ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ବୋଲବମ ଯାତ୍ରା ପାଇଁ ଗୃହ ମନ୍ତ୍ରାଳୟ ଜାରି କଲା ଆଡଭାଇଜରି। ଇଣ୍ଟେଲିଜେନ୍ସ ବ୍ୟୁରୋର ଥ୍ରେଟ୍ ରିପୋର୍ଟ ଆଧାରରେ ଏହି ଆଡଭାଇଜରି ଜାରି କରାଯାଇଛି ଏବଂ ବୋଲବମ ଯାତ୍ରା ସମୟରେ କଟ୍ଟରପନ୍ଥୀ ଆକ୍ରମଣର ଆଶଙ୍କା ହେବା ପରେ ଗୃହ ମନ୍ତ୍ରାଳୟ ସବୁ ରାଜ୍ୟକୁ ସତର୍କ କରାଇ ଦେଇଛି। ସବୁ ସ୍ଥାନରେ ଅଧିକରୁ ଅଧିକ ପୋଲିସ ଫୋର୍ସ ମୁତୟନ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ ସମେତ ଅନ୍ୟ ରାଜ୍ୟକୁ ବୋଲବମ ଯାତ୍ରା ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରେଳଯାତ୍ରା ସମୟରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ରେଲୱେ ବୋର୍ଡକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବୋଲବମ ଯାତ୍ରା ପାଇଁ ଗୃହ ମନ୍ତ୍ରାଳୟ ଜାରି କରିଛି ଆଡଭାଇଜରି। ଇଣ୍ଟେଲିଜେନ୍ସ ବ୍ୟୁରୋର ଥ୍ରେଟ୍ ରିପୋର୍ଟ ଆଧାରରେ ଏହି ଆଡଭାଇଜରି ଜାରି କରାଯାଇଛି। ବୋଲବମ ଯାତ୍ରା ସମୟରେ କଟ୍ଟରପନ୍ଥୀ ଆକ୍ରମଣର ଆଶଙ୍କା ହେବା ପରେ ଗୃହ ମନ୍ତ୍ରାଳୟ ସବୁ ରାଜ୍ୟକୁ ସତର୍କ କରାଇ ଦେଇଛି। ସବୁ ସ୍ଥାନରେ ଅଧିକରୁ ଅଧିକ ପୋଲିସ ଫୋର୍ସ ମୁତୟନ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ ସମେତ ଅନ୍ୟ ରାଜ୍ୟକୁ ବୋଲବମ ଯାତ୍ରା ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବୋଲବମ ଯାତ୍ରା ସମୟରେ ଏବଂ ରେଳଯାତ୍ରା ସମୟରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ରେଲୱେ ବୋର୍ଡକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାର ବୋଲବମ ଆଡଭାଇଜରି ଜାରି କରିଛନ୍ତି, ଯେଉଁ କ୍ଷେତ୍ରରେ କୁହାଯାଇଛି ଯେ ବୋଲବମ ଯେଉଁ ସମୟରେ ଯାତ୍ରା ଆରମ୍ଭ ହେବ କିମ୍ବା କାଉଡ଼ିଆମାନେ ଯେତେବେଳେ ଯାତ୍ରା କରୁଛନ୍ତି, ସେ ସମୟରେ କଟ୍ଟରପନ୍ଥୀଙ୍କ ଆକ୍ରମଣ ଆଶଙ୍କା ରହୁଛି ଏବଂ ଏହି ଆଧାରରେ, ଇଣ୍ଟେଲିଜେନ୍ସ ବ୍ୟୁରୋର ରିପୋର୍ଟ ଆଧାରରେ ଏହି ଆଡଭାଇଜରି ଜାରି କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି ଆଡଭାଇଜରୀରେ ଏବଂ ରେଳଯାତ୍ରାରେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରିବାକୁ ରେଲୱେ ବୋର୍ଡକୁ ନିର୍ଦ୍ଦେଶ ରହିଛି। ସେପଟେ ଶ୍ରାବଣ ସୋମବାରରେ ବିଭିନ୍ନ ଶିବାଳୟରେ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବାର ପରମ୍ପରା ରହିଥିବା ବେଳେ ଆରମ୍ଭ ହୋଇଛି କାଉଡ଼ିଆମାନଙ୍କର ବୋଲବମ ଯାତ୍ରା। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ବୋଲବମ ଯାତ୍ରା ବନ୍ଦ ଥିବା ବେଳେ ଚଳିତ ବର୍ଷ ପୁଣି ଉତ୍ସାହ ଉଦ୍ଦୀପନାର ସହ କାଉଡ଼ିଆମାନେ ବୋଲବମ ଯାତ୍ରା ଆରମ୍ଭ କରିଛନ୍ତି। କଟକର ଐତିହାସିକ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆମାନଙ୍କ ଭିଡ଼ ଜମିବା ଆରମ୍ଭ ହୋଇଛି। ମହାନଦୀରୁ ଜଳଭାର ନେଇ ବୋଲବମ ଭକ୍ତ ପୁରୀର ଲୋକନାଥ, ଭୁବନେଶ୍ୱର ଶ୍ରୀଲିଙ୍ଗରାଜ, ଢେଙ୍କାନାଳର କପିଳାସଙ୍କ ସମେତ ବିଭିନ୍ନ ଶୈବପୀଠକୁ ଜଳାଭିଷେକ ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। 2 ବର୍ଷ ପରେ ବୋଲବମ ଯାତ୍ରା ପାଇଁ ଅନୁଷ୍ଠିତ ହେଉଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଶିବ ଭକ୍ତ।
ଆନନ୍ଦ ଲାଗୁଛି, ଉଲ୍ଲାସ ଲାଗୁଛି ଯିବା ପାଇଁ। 2 ବର୍ଷ ହେଲା କୋଭିଡ ନିୟମରେ ଆମେ ଯାଇପାରିନଥିଲୁ। ଠାକୁରଙ୍କର ଆଶୀର୍ବାଦ ଅଛି, ଏ ବର୍ଷ ଆମେ ଯାଉଛୁ।
ଏ ବର୍ଷ ସୁଯୋଗ ମିଳିଛି, ଯାଉଛୁ ଠାକୁରଙ୍କ ପାଖକୁ। ଆଉ
5-7 ବର୍ଷ ହେଲା ଆମେ ଯାଉଥିଲୁ। ଏବେ ହେଉଛି 2 ବର୍ଷ ବନ୍ଦ ହେଇଯାଇଥିଲା, ତାପରେ ତ ଏ ବର୍ଷ ଚାଲିଛୁ। ଆଉ
ମାନସିକ ଅଛି ନା ବାବାଙ୍କ ଭକ୍ତିରେ ଯାଉଛୁ?
ଆଜ୍ଞା, ମାନସିକ ଅଛି, ବାବାଙ୍କର ତ ଡୋରି। ଆଉ।